ନିଷ୍ପତ୍ତି କରିଛନ୍ତି ଯେ CBSE school ମାନଙ୍କରେ ଓଡ଼ିଆରେ ପାଠ ପଢ଼ା ହେବ, ତା ସହିତ ଭାରତବର୍ଷର ପାଖାପାଖି 22ଟା ରିଜନାଲ୍ ଲାଙ୍ଗୁଏଜରେ ପାଠ ପଢ଼ା ହେବ। ତାକୁ ଆମେ ଶୁଭ ଦୃଷ୍ଟିରେ ଦେଖୁଛୁ ଏବଂ ସ୍ୱାଗତ କରୁଛୁ। ଆମେ ଏଥିପାଇଁ ସ୍ୱାଗତ କରୁଛୁ, ଆପଣ ଦେଖିବେ ଓଡ଼ିଶାରେ ପାଖାପାଖି 48,500 ପ୍ରାଇମେରୀ ସ୍କୁଲ ଅଛି ଆଉ ଆରାଉଣ୍ଡ 10,000 ହାଇସ୍କୁଲ ବିଭିନ୍ନ ବର୍ଗର ଅଛି, ଯେଉଁଥିରେ କି ଆମେ ଅପଗ୍ରେଡ଼ କରିକି +2 ପର୍ଯ୍ୟନ୍ତ ନେଉଛେ। ଆମେ ଆଦର୍ଶ ବିଦ୍ୟାଳୟ ଅଛି, ନବୋଦୟ ବିଦ୍ୟାଳୟ ଅଛି ଏବଂ ଆମର କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ଓଡ଼ିଶାରେ ଅଛି। କିନ୍ତୁ ସବୁ ଜାଗାରେ ଯଦି ଗୋଟେ ଅପସନ୍ ରହିବ ଯେ ଓଡ଼ିଆରେ ପାଠ ପଢ଼ିବା ପାଇଁ, କାହିଁକିନା ଆପଣଙ୍କର ଇଂଲିଶ ମିଡ଼ିୟମ୍ ଏବଂ ଓଡ଼ିଆ ମିଡ଼ିୟମ୍ ଯେଉଁ ଲମ୍ବା ଗ୍ୟାପ୍ ରହିଛି, ସେ ଗ୍ୟାପ୍ଟାକୁ ଦୂର କରିବା ପାଇଁ ଇଏ ଗୋଟେ ମାଧ୍ୟମ ହେବ ବୋଲି ଆମେ ଆଶା କରୁଛୁ। ଦ୍ୱିତୀୟ କଥା କହୁଛୁ ଯେ ଯେତେବେଳେ ଓଡ଼ିଶାର ଯେଉଁ ବୋର୍ଡ଼ ଅଛି, BSE ହେଉ କି CHSE ହେଉ, ସେ ବୋର୍ଡ଼ରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେ ପିଲାମାନଙ୍କୁ ମଧ୍ୟ ଆମେ କିଛି ସ୍କୁଲକୁ ଆସ୍ତେ ଆସ୍ତେ ଆଡପ୍ଟ କରିପାରିବା CBSE ମଡ଼େଲକୁ। କାହିଁକିନା ଆପଣ ଦେଖିବେ ମହାରାଷ୍ଟ୍ର ହଉ, ଅଲଗା ଷ୍ଟେଟ୍ ମାନଙ୍କରେ ଷ୍ଟେଟ୍ ବୋର୍ଡ଼କୁ ଆସ୍ତେ ଆସ୍ତେ ଡାଇଲ୍ୟୁଟ୍ କରିକି ସେମାନେ ସେଣ୍ଟ୍ରାଲ ବୋର୍ଡ଼କୁ ଆମେ ଆସ୍ତେ ଆସ୍ତେ ଆଡପ୍ଟ କରୁଛନ୍ତି, ଯେଉଁଥିରେ କି କ'ଣ ହେଉଛି ନା ୱାନ୍ ନେସନ୍ ୱାନ୍ ଏଜୁକେସନ୍, ଯେଉଁ ଗୋଟେ ଆମେ ଗୋଟେ ଆହ୍ୱାନ ଦେଉଛୁ ଯେ ସବୁ ରାଜ୍ୟର ଏଜୁକେସନ୍ ମଧ୍ୟ ସମାନ କରାଯାଉ। ଓଡ଼ିଶା ଯାହା, ଦିଲ୍ଲୀରେ ସେଇଆ, ପଶ୍ଚିମବଙ୍ଗରେ ସେଇଆ ହଉ, ମହାରାଷ୍ଟ୍ରରେ ସେଇଆ, ତାହେଲେ କ'ଣ ହେବ ନା ଯେତେବେଳେ ଗୋଟେ ପିଲା ଦେଶ ସାରା ଚାକିରି କରିବାକୁ ଯିବ କିମ୍ବା ପାଠ ପଢ଼ିବାକୁ ଯିବ, ତାହେଲେ ସମାନ ଏଜୁକେସନ୍ ପାଇବ। ଏଇଟା ଗୋଟେ ସମାନତା ଆଣିବ। ଏଥିରେ ବହୁତ ସ୍ୱାଗତ କରିବା କଥା ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ନିଷ୍ପତ୍ତି ନେଇଛନ୍ତି CBSEକୁ ଏଭଳି ଗୋଟେ ବ୍ରଡ଼ରେ 22ଟା ଲାଙ୍ଗୁଏଜକୁ ଆଡପ୍ଟ କରିବା ପାଇଁ। ଏଇଟା ଓଡ଼ିଶାର ଅଭିଭାବକମାନେ ବେନିଫିଟ୍ ପାଇବେ। ଓଡ଼ିଶା ଅଭିଭାବକ ମହାସଂଘକୁ ସ୍ୱାଗତ କରୁଛି। ଆଶା କରେ ଯେ ଓଡ଼ିଶାର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ତାକୁ ଏମ୍ପାୱାର କରିବା ପାଇଁ ଯେଉଁ ଆଦର୍ଶ ବିଦ୍ୟାଳୟ ଆମର କରାଯାଇଛି, ସେଠି ମଧ୍ୟ ଓଡ଼ିଶା ପଢ଼ାଯାଇପାରିବ ଏବଂ ଯେଉଁଠି ଆମର ଓଡ଼ିଆ ମିଡ଼ିୟମ୍ ଅଛି, ତାକୁ ମଧ୍ୟ କିଛି ଜାଗାରେ CBSE convert କରିକି ଆମେ CBSE affiliation କରାଇବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମୋ ଅପିଲ ରହିବ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ CBSE school ମାନଙ୍କରେ ଯେମିତି ଓଡ଼ିଆ ଆରମ୍ଭ ହେଲା, ସେମିତି ଆପଣଙ୍କର ବହି ତାକୁ ମ୍ୟାଣ୍ଡେଟରୀ କରନ୍ତୁ, ଯେଉଁଗୁଡ଼ାକ ଭାରତ ସରକାରଙ୍କର ସ୍କୁଲ ବ୍ୟାଗ୍ ୱେଟ୍ ହେଉ କିମ୍ବା ଆପଣଙ୍କର କେଉଁ କ୍ଲାସ୍ରେ କେଉଁ କେତେଟା ବହି ପଢ଼ାଯିବ, ସେ ବହିକି ମଧ୍ୟ ଇନସୋର କରନ୍ତୁ। କାହିଁକିନା ଗୋଟେ ବସ୍ତାନି ବୋଝ ଏବଂ ବସ୍ତାନିର ଯେଉଁ ମୂଲ୍ୟ ଏତେ ବଢ଼ିଯାଇଛି ଭାରତବର୍ଷରେ ଏବଂ ଓଡ଼ିଶାରେ, ଅଭିଭାବକମାନେ ଦେବାରେ ବହୁତ କୁଣ୍ଠାବୋଧ କରୁଛନ୍ତି। ପ୍ରତିବର୍ଷ ଏମିତି ବହିରେ ଗୋଟେ ବହି ବେପାରୀଙ୍କ କବ୍ଜାରେ ପଡ଼ିକି ଯେଉଁ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଅବକ୍ଷୟ ହେବାକୁ ଯାଉଛି, ସେକୁ ମଧ୍ୟ ରୋକାଯିବା ଆବଶ୍ୟକତା ଅଛି। ତେଣୁ ଆମେ ଆକୁ ଓଭରଅଲ୍ ସ୍ୱାଗତ କରିବୁ। ଆଶା କରିବୁ ଇଏ ଓଡ଼ିଶାର ଅଭିଭାବକଙ୍କ ପାଇଁ ବେନିଫିସିଆଲ ହେବ। Thank you.